ଗ୍ୟାଙ୍ଗଷ୍ଟର ଦେଖୁଥିଲା ଗ୍ୟାଙ୍ଗଷ୍ଟର ଏନକାଉଣ୍ଟର ଖବର। ଟିଭିରେ ଆସୁଥିଲେ ଜଣେ ଗ୍ୟାଙ୍ଗଷ୍ଟର ଏନକାଉଣ୍ଟର ଖବର, ଆଉ ସେହି ଖବରକୁ ଜେଲରେ ବସି ଦେଖୁଥିଲା ଆଉ ଜଣେ ଗ୍ୟାଙ୍ଗଷ୍ଟର। ହାଇଦର ଏନକାଉଣ୍ଟର ଖବରକୁ ଦେଖୁଥିଲା ଗ୍ୟାଙ୍ଗଷ୍ଟର ଟିଟୋ। ଏବେ ବ୍ରହ୍ମପୁର ଜେଲ୍ ଅଛି ଟିଟୋ। ହାଇଦର ଏନକାଉଣ୍ଟର ଦିନ ଜେଲ୍ କୋଠରୀରେ ବସି ଟିଭିରେ ହାଇଦର ଏନକାଉଣ୍ଟର ଖବର ଉପରେ ନଜର ରଖିଥିଲା ଟିଟୋ। ହାଇଦରକୁ ନେଇ କ'ଣ ନୂଆ ଖବର ଆସୁଛି, ତାକୁ ଭାରି ଆଗ୍ରହର ସହ ଦେଖୁଥିଲା ଗ୍ୟାଙ୍ଗଷ୍ଟର ଟିଟୋ। ହାଇଦର ଏନକାଉଣ୍ଟର ଘଟଣା ପରେ ଟିଟୋ ସେଦିନ କମନ ହଲ୍ରେ ଲାଗିଥିବା ଟିଭିରେ ପୁରା ନ୍ୟୁଜ୍ ଦେଖିଥିଲା। ଏନକାଉଣ୍ଟର ଘଟଣା ପ୍ରସାରିତ ହେବା ପରେ ପରବର୍ତ୍ତୀ ଘଟଣାକ୍ରମ ଉପରେ ଲଗାତାର ନଜର ରଖିଥିଲା ଟିଟୋ। ହାଇଦର ଏବଂ ଟିଟୋ ଗୋଟିଏ ସମୟରେ ଏକାଠି କାମ କରୁଥିଲେ। 1980ରୁ 1981ରେ କେନ୍ଦ୍ରାପଡ଼ା ଜିଲ୍ଲାରେ ହାଇଦର ଏବଂ ଟିଟୋ ଅପରାଧ ସାମ୍ରାଜ୍ୟ ମୁଣ୍ଡ ଟେକିଥିଲା। ଉଭୟ ନିଜ ନିଜର ଗ୍ୟାଙ୍ଗ ଗଠନ କରି ନାନା ଅପରାଧ ଘଟାଇ ଚାଲିଥିଲେ। ପରେ ଏମାନେ ପଲଟି ଯାଇଥିଲେ ଗ୍ୟାଙ୍ଗଷ୍ଟର। ଅଞ୍ଚଳ ଭାଗବଣ୍ଟାକୁ ନେଇ ଉଭୟ ମୁହାଁମୁହିଁ ହୋଇଥିଲେ, କିନ୍ତୁ ପରେ ଉଭୟ ଗ୍ୟାଙ୍ଗ ମଧ୍ୟରେ ବୁଝାମଣା ହୋଇଥିଲା। ହାଇଦର ଏନକାଉଣ୍ଟର ପରେ ଟିଟୋ ଏବେ ଭୟଭୀତ ଅବସ୍ଥାରେ ଥିବା ସୂଚନା ମିଳୁଛି। ଏମିତିକି ତାର ବ୍ୟବହାର ମଧ୍ୟ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଉଥିବା ଖବର ହେଉଛି। ଅନ୍ୟ ବନ୍ଦୀମାନଙ୍କ ସହିତ ବେଶୀ କିଛି କଥାବାର୍ତ୍ତା କରୁନାହିଁ ଟିଟୋ। ତାକୁ କଡ଼ା ସୁରକ୍ଷାରେ ରଖାଯାଇଥିବା ବେଳେ 24 ଘଣ୍ଟିଆ ସିସିଟିଭି କ୍ୟାମେରାରେ ନଜରରେ ରଖାଯାଇଛି ଟିଟୋକୁ। ତେବେ ଟିଟୋକୁ ଯେଉଁ ସୂଚନା ଆସୁଛି, ଟିଭିରେ ଟିଟୋ ଦେଖୁଥିଲା ହାଇଦର ଖବର। ଟିଭିରେ ହାଇଦର ଏନକାଉଣ୍ଟର ଖବର ଦେଖୁଥିଲା ଗ୍ୟାଙ୍ଗଷ୍ଟର ଟିଟୋ। ବ୍ରହ୍ମପୁର ଜେଲ୍ ସ୍ପେଶାଲ ସେଲ୍ରେ ବନ୍ଦୀ ଅଛି। ଏନକାଉଣ୍ଟର ଖବର ପାଇବା ପରେ ପ୍ରାୟ ସମୟରେ ଏହି ଖବର ଦେଖୁଥିବା ନେଇ ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ହାଇଦର ଏବଂ ଟିଟୋ ଗୋଟିଏ ସମୟରେ ଏକାଠି କାମ କରୁଥିଲେ। 1980-81ରେ କେନ୍ଦ୍ରାପଡ଼ା ଜିଲ୍ଲାରେ ହାଇଦର ଏବଂ ଟିଟୋ ଅପରାଧର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଉଭୟ ନିଜ ନିଜର ଗ୍ୟାଙ୍ଗ ଗଠନ କରି ଅନେକ ଅପରାଧ ଘଟାଇଥିଲେ। ପରେ ଏମାନେ ପାଲଟି ଯାଇଥିଲେ ଗ୍ୟାଙ୍ଗଷ୍ଟର। ଅଞ୍ଚଳ ଭାଗବଣ୍ଟାକୁ ନେଇ ଉଭୟ ମୁହାଁମୁହିଁ ହୋଇଥିଲେ, କିନ୍ତୁ ପରେ ଉଭୟ ଗ୍ୟାଙ୍ଗ ମଧ୍ୟରେ ବୁଝାମଣା ମଧ୍ୟ ହୋଇଥିଲା। ତେବେ ହାଇଦର ଏନକାଉଣ୍ଟର ପରେ ଟିଟୋ ଏବେ ଭୟଭୀତ ଅବସ୍ଥାରେ ଥିବା ନେଇ ସୂଚନା ମିଳୁଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଲୋକ ସାହୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବଡ଼ କଥା ହେଉଛି କି ଯେତେବେଳେ ହାଇଦର ଏନକାଉଣ୍ଟର ଖବର ଗଣମାଧ୍ୟମରେ ପ୍ରସାରଣ କରାଗଲା, ପରବର୍ତ୍ତୀ ସମୟରେ ଯେଉଁ ସୂଚନା ଆସୁଛି, ଟିଟୋ ଜେଲ୍ ଭିତରେ ଥାଇ ସମସ୍ତ ଖବର ଉପରେ ଟିକନିକ ନଜର ରଖିଥିଲା ଏବଂ କ'ଣ ଅପଡେଟ୍ ଆସୁଛି ସେ ବାବଦରେ ଜାଣିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଥିଲା। ଏବଂ ପରବର୍ତ୍ତୀ ସମୟରେ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଟିଟୋ ଭୟଭୀତ ଥିବା ନେଇ ମଧ୍ୟ କୁହାଯାଉଛି ଏବଂ ଯେଉଁ ସାଥୀ କଏଦୀମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ବେଶୀ ମିଶୁନଥିବା କଥା କୁହାଯାଉଛି। କ'ଣ ପାଇଁ ଟିଟୋ ଭୟଭୀତ ହୋଇଥାଇପାରେ ଏବଂ ଅପଡେଟ୍ ସୂଚନା ବାବଦରେ କ'ଣ ରଖୁଛନ୍ତି ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଏହାରି ପୂର୍ବରୁ ଟିଟୋ ଝାରପଡ଼ା ଜେଲରେ ରହିଥିଲା। ଝାରପଡ଼ା ଜେଲରେ ରହିଥିବା ପରେ ମେ 5 ତାରିଖ ଦିନ ବ୍ରହ୍ମପୁର ଜେଲକୁ ଅଣାଯାଇଥିଲା। ଏଠାରେ ଟିଟୋକୁ ଏକ ସ୍ୱତନ୍ତ୍ର କୋଠରରେ ରଖାଯାଇଥିଲା, ଯାହାକି ଏ ପୂର୍ବରୁ ମଧ୍ୟ ଯେତେବେଳେ ଏଠିକି ଆସିବା ପରେ ସ୍ୱତନ୍ତ୍ର କଡ଼ା ନଜର ମଧ୍ୟ ରଖାଯାଇଥିଲା। କିଛି ଜେଲ୍ ୱାର୍ଡର ମଧ୍ୟ ନଜର ରଖିଥିଲେ, ତା ସହିତ ସିସିଟିଭି ମଧ୍ୟ ଲାଗିଥିଲା। ଏପରିକି ସେ ଏଠାକୁ ଆସିବା ପରେ ସେ ଅନ୍ୟ କାହାରି ସହିତ ମିଶିବାକୁ ବହୁତ ସମୟ ଦିଆଯାଏ ନାହିଁ, କାହା ସହିତ ମିଶିବା ପାଇଁ ଦିଆଯାଏ ନାହିଁ। ଯାହାକି ରହିଥିଲା ଯେଉଁ ଜେଲ୍ କର୍ମଚାରୀମାନେ ରହିଛନ୍ତି ସେଇମାନଙ୍କ ସହିତ ହିଁ ମିଶିବାକୁ ଦିଆଯାଏ। ଆଉ କିଛି ସମୟ ଟିଭି ଦେଖିବାକୁ ଛଡ଼ାଯାଏ। ଯେଉଁ ସମୟରେ ବି ସେ ଟିଭି ଦେଖେ, କେବଳ ନ୍ୟୁଜ୍ ହିଁ ଦେଖିଥାଏ, ଅନ୍ୟପଟେ ନ୍ୟୁଜ୍ ପେପର ହିଁ ପଢ଼ିଥାଏ। ଏଇଭଳି ଭାବେ ସିଏ ରୁହନ୍ତି। କିନ୍ତୁ ଯେ ଯେଉଁଦିନ ହାଇଦର ଏନକାଉଣ୍ଟର ହେଇଥିଲା, ସେଇଦିନ ମଧ୍ୟ ସେ ଲଗାତାର ବାଧେ ସେ ଟିଭି ଦେଖିଥିଲା। କାହାରି ସହିତ ବେଶୀ କଥାବାର୍ତ୍ତା ଇଏ କରେ ନାହିଁ, କଥାବାର୍ତ୍ତା ମଧ୍ୟ ହୁଏ ନାହିଁ। ଯେତେବେଳେ ସେ ଏଠୁ ଆସିବା ପରଠାରୁ ସିଏ ଏତେ କାହା ସହିତ କଥାବାର୍ତ୍ତା ହେଉନଥିଲା କିମ୍ବା କଥାବାର୍ତ୍ତା ହେବାକୁ ସୁଯୋଗ ମଧ୍ୟ ଦିଆଯାଉନଥିଲା। ତାକୁ ଅଲଗା ସେଲ୍ରେ ରଖାଯାଇଥିଲା। ସେଇଭଳି ଭାବେ ଯେତେବେଳେ ବି ଏଇ ଯେଉଁ ହାଇଦର ଯେଉଁ ଏନକାଉଣ୍ଟର ହେଲା, ଏହାପରେ ଲଗାତାର ଭାବେ ସିଏ କେବଳ ଖବର ଦେଖୁଥିଲା, କିଛି ନ୍ୟୁଜ୍ ପେପର ମଧ୍ୟ ପଢ଼ୁଥିଲା। ଅନ୍ୟପଟେ କାହା ସହିତ ମଧ୍ୟ ଏତେ କଥାବାର୍ତ୍ତା ମଧ୍ୟ କରିବା ପାଇଁ ଜେଲ୍ ପକ୍ଷରୁ ମଧ୍ୟ ସୁଯୋଗ ଦିଆଯାଉନଥିଲା। ସିଏ ବି ମଧ୍ୟ ଚାହୁଁନଥିଲେ କାହା ସହିତ କଥାବାର୍ତ୍ତା ହେବା ପାଇଁ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି, ଜେଲ୍ ଭିତରେ ଥାଇ ଟିଟୋ ଦେଖୁଥିଲା ହାଇଦର ଖବର, ହାଇଦରକୁ କିଭଳି ଭାବରେ ଏନକାଉଣ୍ଟର କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସବୁ ଅପଡେଟ୍ ଖବର ଆସୁଥିଲା ତାପରେ ଟିଟୋ ନଜର ରଖିଥିଲା। କିନ୍ତୁ ଏ ସୂଚନା ସବୁଠୁ ବଡ଼ ସୂଚନା, କାରଣ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଟିଟୋ ଭୟଭୀତ ହୋଇଯାଇଛି, କାରଣ ଯେତେବେଳେ ହାଇଦରକୁ ଏନକାଉଣ୍ଟର କରାଯାଇଛି ଏବଂ ଟିଟୋ ହାଇଦର ଉଭୟ ଏକା ସମୟରେ ସାମ୍ରାଜ୍ୟ ବିସ୍ତାର କରିଥିଲେ, ଅପରାଧର ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ଉଭୟ ଏକ ସମୟରେ ଭଲ ବନ୍ଧୁ ମଧ୍ୟ ଥିଲେ। ଯେତେବେଳେ ହାଇଦରକୁ ଏନକାଉଣ୍ଟର କରାଯାଇଛି, ଟିଟୋ ମଧ୍ୟ ଭୟଭୀତ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।